ଲାଗୁଛି ସରକାର କେବଳ ଭାଷଣ ପ୍ରିୟ। ଲମ୍ବା ଲମ୍ବା ଭାଷଣ ଦେବା, ଲମ୍ବା ଲମ୍ବା ବକ୍ତବ୍ୟ ଦେବା ଏବଂ ଲମ୍ବା ଲମ୍ବା ପ୍ରତିଶ୍ରୁତି ଦେବା ହେଉଛି ସରକାରଙ୍କର ପରମ ଏବଂ ପ୍ରଥମ କର୍ତ୍ତବ୍ୟ ଭଳିଆ ଜଣାପଡ଼ୁଛି। ସରକାର ସରକାରକୁ ଆସିବା ଆଗରୁ ନିଯୁକ୍ତି ସମ୍ପର୍କରେ ବଡ଼ ବଡ଼ ଘୋଷଣା କରିଥିଲେ, ବେକାରୀ ଦୂର କରିବାର ପ୍ରତିଶ୍ରୁତି ଦେଇଥିଲେ ଏବଂ ସରକାର ଆସିବାର ଦେଢ଼ ବର୍ଷରୁ ବେଶୀ ହେଇଗଲାଣି, କୌଣସି ଗୋଟିଏ ବି ପଦକ୍ଷେପ ସରକାର ନେଇନାହାନ୍ତି। ଆପଣ ଦେଖୁଥିବେ ଯେ ବିଭିନ୍ନ ସରକାରୀ ଅନୁଷ୍ଠାନମାନଙ୍କରେ ବହୁ ପଦପଦବୀ ଖାଲି ପଡ଼ିଛି, ହଜାର ହଜାର ସଂଖ୍ୟାରେ ପଦପଦବୀ ଖାଲି ପଡ଼ିଛି ଏବଂ ଯୋଗ୍ୟତା ପ୍ରାପ୍ତ ଯୁବକ ଯୁବତୀ ରାଜ୍ୟରେ ଅଛନ୍ତି, ଶିକ୍ଷା ପ୍ରାପ୍ତ କରିଛନ୍ତି, ତାଙ୍କର ଯୋଗ୍ୟତା ଅଛି, ସରକାର ତାଙ୍କୁ ନିଯୁକ୍ତି ଦେଉନାହାନ୍ତି। ସରକାରଙ୍କର ଅଭିପ୍ରାୟ କର ଆମେ ବୁଝିପାରୁନୁ। ସରକାର ନିଜର ଆତ୍ମପ୍ରଚାରରେ ଶହ ଶହ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସ୍ଥାନ ଶୂନ୍ୟତା ଅଛି, ଚାକିରି ଖାଲି ଅଛି, ସରକାରୀ କାର୍ଯ୍ୟ ସେଥିପାଇଁ ବାଧାପ୍ରାପ୍ତ ହେଉଛି, ଯେହେତୁ ଆବଶ୍ୟକ ସଂଖ୍ୟକ ଲୋକଶକ୍ତି ନାହାନ୍ତି, କିନ୍ତୁ ସରକାର ନିଯୁକ୍ତି ଦେଉନାହାନ୍ତି। ଏଇଟା ସରକାରଙ୍କର ବିପରୀତ ଧର୍ମୀ କାର୍ଯ୍ୟ। ସରକାର ଯାହା କହୁଛନ୍ତି ତାହା କରନ୍ତି ନାହିଁ, ଏଇଟା ସରକାର ପ୍ରମାଣିତ କରିଛନ୍ତି।